ମାଗ କଂସରେ ତୁଇ ଆହା, ଇଟାକେ କଂସ କିଏ ବନାଲା?
ହୃଷିକେଶ ଭୁଇ, ତମର ଇଜତ ମହତ କିଛି ରହଲା ନାଇଁ, ସବୁ ମାଟି ଥି ପକେଇଦେଲ। ଦେଖ ତ, ଦ୍ୱାପର ଯୁଗେ କଂସ ବି ଏତେ ଅତ୍ୟାଚାର ନାଇଁ କରିଥିବା ତମେ ଯେନ୍ତା କରୁଛ।
ତମେ ପରେ କଂସ, ତମେ ଜଗନ୍ନାଥ ମହାପ୍ରଭୁ ନିକେ କଂସ ଭୂମିକା ସଇଲେ ପରେ କ୍ଷମା ମାଗି ଯାଏସ, ତମେ ଏତେ ତଲକେ ଗଲ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଇ ଆଜ୍ଞା ଆମ୍ବୁଲାନ୍ସ ଚଲଉଛନ୍, ଦେଖ ତ ଭୁରକୁଟି।
ଆମ୍ବୁଲାନ୍ସ ଚଲାବାରଟା ଖରାପ କାମ କାଏଁ? ନୁହେଁ ତ।
ଖରାପ କାମ ହଉଛେ ଇ ଗରିବ ଦୁଖୀ ଲୋକମାନଙ୍କର ନୁ ପଇସା ନେବାରଟା, ହେଟା କେତେ ଯୁକ୍ତିଯୁକ୍ତ କାମ କରିଛନ୍ ଆଜ୍ଞା।
ଏ ଭଗବାନ, ଇ ଗରିବ ଦୁଖୀ ଲୋକମାନଙ୍କର ନୁ 3000 ନେଇଛନ୍, ଦେଖ ଫଟୋ।
ତାକର ବୁଆ ମରିଗଲା ଆର୍ କଂସ ପଇସା ନେଲା। ଗରିବ ମାନଙ୍କର କେଡ଼େ ଦୁଃଖ ଗୋ। ସାଧାରଣ ଲୋକକେ ଆହା କରବାର ଲାଗି କେହି ନାଇଁ ନ। ଇ କଂସ ଆଜ୍ଞା ନେବାର କଥା କାଇଁ 3000 ଟଙ୍କା କହ ତ?
ବୁଆ ଗୋ, ଇତାକେ କଂସ ଚାକିରି ଦେଲା କିଏ? ଇତାକେ ତ ହସ୍ପିଟାଲ ମାନକେ ଗୁହ ପୁଛୁ ଚାକିରି ଦେବାର କଥା, ସମକର ଗୁହ ପୁଛୁ ଥିତା।
କଂସ ତ କଂସ, କଂସର ପାଡ଼ ଶୁଙ୍ଗବାର ବି ତାର ଯୋଗ୍ୟତା ନାଇଁ ନ। ଛି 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 ଛି, ତୁଇ ବରଗଡ଼ର କଂସ।
ଗରିବର 3000 ଧନୀର 3 ଲାଖ ସାଙ୍ଗେ ସମାନ, ଜାନିଛ କି ନି?
3000 ଲାଞ୍ଚ ନେଇଛ, ମୁଡ଼ିଆ ମାରି କରି କ୍ଷମା ମାଗ ଆର୍ 30,000 ଦିଅ, ନାହେଲେ ଫାଶୀ ପାଇବ।
ସରକାର କେ ମୋର ଅନୁରୋଧ, ଦେଖ ଗରିବ ଦୁଃଖୀର 3000 ନେଇଛେ, 3 ଲାଖ ଦେଇ ଦଉ।
ନାହେଲେ ଏନ୍ତା ଗରିବ ଦୁଃଖୀ କେ ଯେ ଅତ୍ୟାଚାର କରୁଛେ ତାକେ ଫାଶୀ ଦେଇଦିଅ। ହେ ମୋହନ, ଗରିବ କେ ନ୍ୟାୟ ଦିଅ। ଭିଡିଓ କେ ଲାଇକ୍ କରବେ ଆଜ୍ଞା। ଇ ଭିଡିଓଟା ଆମେ ସାଧାରଣ ଲୋକ ଯେନ୍ ଶୋଷଣ ହଉଛନ୍ ସେଥିର୍ ଲାଗି ବନେଇଛୁ। ଦେଖୁନ୍ ମା ସମଲେଇ, ଇଟା ହଉଛେ ଆମର ଇଷ୍ଟ ଦେବୀ, ନିଶ୍ଚିତ ଭାବେ ନ୍ୟାୟ ଦେବା।
9 ତାରିଖ ସୁଭଦ୍ରା ପଇସା ପଡବାରେ ବୁଆ।
କେତେ ଶୋଇଛୁ ବୋ ଦାଦା? ତୋତେ ଉଠାଲେ ବି ନାଇଁ ଉଠବାର, ହେନ୍ତେ ଶୋଇବୁ କାଇଁ ତୁଇ କହ ତ? କୁମ୍ଭକର୍ଣ୍ଣ ନୁ ବି ବଲି ଗଲୁ ବୋ।
ଏ ବାଗ ମା, କିଏ ରେ ବୁଠି ତୁଇ କାଣା ବୋଲୁଛୁ ବୋ? ବେକାର କେ ଗେଜର ଗେଜର ଲାଗିଛୁ ଯେ।
ମୁଇଁ କାଁ କହୁଥିଲି କି ମୋର ବହୁ ସୁଭଦ୍ରା ପଇସା ସକାଲୁ ସକାଲୁ ନେଇ ଗଲେ ନ, ତୁଇ ଯେ ଶୋଇଛୁ କେନ୍ତା କର୍ମା ବୋ?
ତୁଇ ରାଗି ରୁଷି ଗଲେ ଧନ ଛଟପଟ ହେସି ଜୀବନ ତୋର କୁଲେ ହେଉ।
ଇଏ ବା କାର ଖୁଲେ କାଁ ହେବା ବୋ ଦାଦା?
ମାଝି ପାଗଲ ହେଇଗଲା ବୋ।
କେତେ ଶୋଇଛୁ ତୁଇ କହ ତ, ହେନ୍ତି ଶୋଇସନ୍ କାଁ ବୋ?
କାଣା କହିବୁ ମାଝି କେ, ସେନ୍ ଟିକେ ମାରି ଦଉ।
ଆମେ କେନ୍ତା କରି ସୁଭଦ୍ରା ପଇସା ପାଇମା ବୋ, ମୋର ବୋହୁ ଗଲେ ନ।
ମୋର ମା ଦେଶ କେ ସ୍ୱାଧୀନ କରିଛେ ବୋଲୁଥିଲା, ଦେଉ ମାଝି ଏକଲା ଆନି କରି ଖାଉଥାଉ।
ବୋହୁ ଖିରି ପୁରୀ ଖାଇଲେ ଆମେ ସୁଖା ମୁଢି ବୋଲ ଦଦା।
ହେବ ବୁଠି, ଆଜି ନାଇଁ ଦିଏ, ଦେଖ ତ ଅକ୍ଟୋବର 9 ତାରିଖ ଦିନେ 2 ନମ୍ବର କିସ୍ତି ଦେବା। ମାଝି ଯେ ପାଗଲ ହେଇଗଲା ନ ପଇସା ବୋଲି।
ମୋର ସୁଭଦ୍ରା ପଇସା ଦିଅ ରେ ବାଘ ଧରେ, ରଇ ଖିଏ ମୋର ଖିଏ ଟୁରା ହେଇକରି ମୋର ଘରେ।
ଇନେ ଲୁକର ନ ଗାଲି ଲାଗଲେ କାଁ ହେବାରେ ମାଝି?
ହଁ ଗୋ ବୋହୁ, ସରକାର ତ ସିଲେକ୍ସନ କରିକିରି 9 ତାରିଖ ଦେବା ଗୋ।
ଇ ମାଝି ଖାଲି ପଇସା ପଇସା ହେଇକରି ମରିଯିବା। ହରେ ମାଝି, 9 ତାରିଖ ଦେବା, ତୋତେ ଆଘନୁ କେନ୍ତା କରିଦେବା?
ଆଜି ଦେବା, ଅଲବତ ଦେବା, ଅଧା ମାଝିକୁ କେନ୍ତା ଦେଇଦେଲା।
ହରେ ସରକାର, ତୁଇ ଇଟା ମତେ କାଣା କଲୁ?
ମତେ ନାଇଁ ଦିଅନ୍, ଦେଖ ତ ଲାଖ ଲାଖ ମାଝି କେତେ କେତେ ଟଙ୍କା ପାଇଲେ। ତମେ ଆପ୍ଲାଏ କରବାର କେତେ ଦିନ ହେଲାନ ଗୋ? ଯାହା ଲାଗୁଛେ ମୋର ପଇସା ନରେନ୍ଦ୍ର ମୋଦି ଖାଇଦେଲା କାଇଁ ସେ ଗୋ ବୁଢୀ। ଏ ବୁଆ ହୋ, ହେନ୍ତା ହେଲେ ତ ଆର୍ ନାଇଁ ପଗୋ। ନରେନ୍ଦ୍ର ମୋଦି ଖାଇଦେଲେ ବେଲେ କେନୁ ପାଇବ?
ହରେ ମୋର ଗାଁର ଲୋକେ, ତମେ କେଡ଼େ ଭାଗ୍ୟ କରିଛ, ତମର ମାଇଝି ମାନେ ଦେଖ ସୁଭଦ୍ରା ପଇସା ପାଇଲେ, ମୋର ମାଇଝି ବାକି ରହିଗଲା।
ଆମେ କାଁ କରମୁ କନ୍ଦା ଖା।
ଜଣା ପଡୁଛେ ମୋର ମାଇଝି ପଇସା ଯିକ ତମେ ନେତା ମନ୍ତ୍ରୀ ଅଫିସର ସବ ମିଶିକିରି ଖାଇଦେଲ।
ସୁଭଦ୍ରା ପଇସା କିଏ ଖାଇତା ନି ହେଲା କଥା, ଇ ମାଇକନା ମାନେ ତ କହିବେ, ଇ ତାକର କଥା ଧଇଲେ ଆଜକାଲି ବଞ୍ଚେଇ ବି ନାଇଁ ପାରୁ ବୁଆ।
ଇ ସୁଭଦ୍ରା ପଇସା ସୁଭଦ୍ରା ପଇସା ବୋଲି ମୋର ମୁଡଟା ପୁରା ପାଗଲ ହେଇକରି ମୁଇଁ ମରିଯିମି।
ଆମର ଲୋକମାନଙ୍କୁ ବି ସୁଭଦ୍ରା ପଇସା ଦେଇଥିତେ ବେଲେ କେତେ ବଢିଆ ହେଇଥିତା ନା ବୋ ଦାଦା?
ହୟ ହ ମୋଦି, ଖାଲି ମାଇଝି ମାନଙ୍କୁ ଦଉଛ ସୁଭଦ୍ରା ପଇସା,